ସ୍ୱାମୀଙ୍କ ସହ ଗଲେ, ବିଷଧର ସାପ ଧରିଲେ। ଯାଜପୁର ମୋନାଲିସାଙ୍କୁ ଆପଣ ଟିଭି ପରଦାରେ ଦେଖିଥିବେ, କିଭଳି ସେ ଘୋଡ଼ା ଚଢ଼ୁଛନ୍ତି, ବାଇକ୍ ଆଉ ଟ୍ରାକ୍ଟର ବି ଚଳାଇ ପାରୁଛନ୍ତି। ଏବେ ଆମେ ଆପଣଙ୍କୁ ଦେଖାଇବୁ ଜଣେ ମହିଳା ସାପ ଧରାଳିଙ୍କୁ। ବାରିପଦାର ଅଭିଜ୍ଞ ସାପ ଧରାଳି କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ସହାୟତା କରୁଛନ୍ତି ତାଙ୍କ ପତ୍ନୀ। ମୟୂରଭଞ୍ଜ ଜିଲ୍ଲା ପିଠାବଟା ରେଞ୍ଜର ଲୁଲୁଙ୍ଗ ଗେଟ୍ ନିକଟରେ ଏକ ଘରୋଇ ପାନ୍ଥ ନିବାସରେ ବିଷଧର ଅହିରାଜ ସାପ ପଶିଥିବା ଶୁଣିବା ପରେ ସେଠାରେ ପହଞ୍ଚିଥିଲେ କୃଷ୍ଣଚନ୍ଦ୍ର ଆଉ ସାଙ୍ଗରେ ଯାଇଥିଲେ ତାଙ୍କ ପତ୍ନୀ ସସ୍ମିତା। ସ୍ୱାମୀ ସ୍ତ୍ରୀ ବେଶ ସତର୍କତାର ସହିତ ପ୍ରାୟ 4 ବର୍ଷ ବୟସ୍କ ଏକ 8 ଫୁଟର ଅହିରାଜ ସାପକୁ କାବୁ କରିଥିଲେ। ପରେ ଏହାକୁ ଆଣି ଶିମିଳିପାଳ ଅଭୟାରଣ୍ୟ ଭିତରେ ଛାଡ଼ି ଦେଇଥିଲେ। ତେବେ ସ୍ୱାମୀଙ୍କ ସହିତ ସସ୍ମିତା ନିଜେ ଯାଇ ବିଷଧର ସାପକୁ ଧରିବାର ଏ ଦୃଶ୍ୟ ଏବେ ବେଶ ଚର୍ଚ୍ଚାର ବିଷୟ ହୋଇଛି।
ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚିଲୁ। ରେଞ୍ଜର ସାର୍ ଥିଲେ, ରେଞ୍ଜର ସାର୍ଙ୍କ ସାଙ୍ଗରେ ସେ ଘରକୁ ଗଲୁ। ସେ ଘରକୁ ଯାଇକରି ଆମେ ଦେଖିଲୁ ଯେ ଗୋଟେ ବଡ଼ କଥା, ତାଙ୍କ ସ୍ୱାମୀ ଝରକା ଭାଙ୍ଗି ତାଙ୍କ ସ୍ତ୍ରୀ ଆଉ ତାଙ୍କ କୁନି ଝିଅକୁ ବଞ୍ଚେଇଛନ୍ତି। ଆମେ ସେ ସ୍ନେକ୍କୁ ଦେଖିଲୁ ଯେ କିଙ୍ଗ କବ୍ରା। ମୁଁ ତ କେବେ କିଙ୍ଗ କବ୍ରା ଧରିନି କି ରେସ୍କ୍ୟୁ କରିନି, ମୋ ସ୍ୱାମୀ ବହୁତ ସାରା ଧରିଛନ୍ତି। ତ ଯାଇକି ଆମେ ସେ ସାପକୁ ଧରିଲୁ। ସେ ପୁରା ସାବଧାନ ସହ ଆଉ ତାକୁ ରଖିକି ସେଭ୍ କରିକି ରେଞ୍ଜର ସାର୍ଙ୍କ ସହ ଯାଇ ଜଙ୍ଗଲରେ ତାକୁ ରିଲିଜ୍ କଲୁ।